ବହୁଚରା ମାତାଙ୍କ ଦ୍ୱାଦଶତମ ବାର୍ଷିକ ଉତ୍ସବ। କଟକ କଲେଜ ଛକ ନିକଟସ୍ଥ ପାଟରା ସାହିସ୍ଥିତ ଗୁଜରାଟୀ ପଡ଼ିଆଠାରେ କିନ୍ନରମାନଙ୍କର କୁଳଦେବୀ ମା ବହୁଚରା ମାତାଙ୍କର ଦ୍ୱାଦଶତମ ବାର୍ଷିକ ଉତ୍ସବ କଟକ କିନ୍ନର ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 12 ତାରିଖ ସୋମବାର ଦିନ ସକାଳ 8ଟା ସମୟରେ କଳସ ଶୋଭାଯାତ୍ରା ଏବଂ ମାଙ୍କର ବିଗ୍ରହ ପୂଜା ଆରମ୍ଭ କରାଯାଇଥିଲା। 13 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟାରେ ମାଙ୍କ ପୂଜାର୍ଚ୍ଚନା, ଆଳତୀ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଳାକାର ଓ ବିଭିନ୍ନ ସଂଗଠନର ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୁଧବାର ଦିନ ମାଙ୍କର ଘଟ ବିସର୍ଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶତାଧିକ କିନ୍ନର ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ନମସ୍କାର, ମୋ ନାଁ ସୋନି, ମୁଁ କଟକ ଟ୍ରାନ୍ସଜେଣ୍ଡର ଆସୋସିଏସନର ଜଣେ ମେମ୍ବର। ଦେଖନ୍ତୁ, ଏଇଟା ହଉଛି ଆମ କିନ୍ନର ମାନଙ୍କର କୁଳଦେବୀଙ୍କର ପୂଜା, ମା ବହୁଚରା ମାତାଙ୍କର ପୂଜା, ଆମ ଇଷ୍ଟ ଦେବୀ। ଆଉ ଆଜିକି 12 ବର୍ଷ ପୁରିଲା ଆମର ମାଙ୍କର ପୂଜା କରିବା। ଆଉ ଏଇଟା ସବୁ କିନ୍ନର ସମ୍ପ୍ରଦାୟରେ ସମସ୍ତଙ୍କର ଗୋଟେ ଗୋଟେ ଦିନ ଧାର୍ଯ୍ୟ କରି ସେମାନେ କରନ୍ତି। ତେଣୁକରି ଆମ କଟକରେ ବସବାସ କରୁଥିବା କିନ୍ନର ସମ୍ପ୍ରଦାୟ ମାନେ ବୈଶାଖ ପୂର୍ଣ୍ଣିମାକୁ ଧରିକି ଆମର ଏଇ କାର୍ଯ୍ୟକ୍ରମ କରନ୍ତି। ଆସନ୍ତାକାଲି ଯୋଉ ବୈଶାଖ ପୂର୍ଣ୍ଣିମା ଥିଲା, ତାକୁ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସେଇଦିନ ମାଙ୍କୁ କଳସ ଯାତ୍ରା କରି ଆବାହନ କରି ଆମେ ଆଣିଥିଲୁ। କାଲି ଦିନ ପୂଜା ଅର୍ଚ୍ଚନା ହେଇଥିଲା, ଆଜି ମଧ୍ୟ ପୂଜା ଅର୍ଚ୍ଚନା ହେଇଛି। ଦ୍ୱିତୀୟ ଦିନରେ ମାଙ୍କର ପ୍ରସାଦ ସେବନ କରାଯାଇଛି, ଯେଉଁଥିରେ ଓଡ଼ିଶା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ କିନ୍ନର ମାନଙ୍କର ସମାଗମ ହେଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏଇଟା କିନ୍ନର ମାନଙ୍କର ଗୋଟେ ଗେଟ୍ ଟୁଗେଦର ହୁଏ। ତା ସହିତ ଆମର ଜିଲ୍ଲା ପ୍ରଶାସନ ରହିଲେ, ନିର୍ବାଚିତ ଅଧିକାରୀ ମାନେ ରହିଲେ, ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମାଙ୍କ ଆଶୀର୍ବାଦ ନିଅନ୍ତି। କଟକ ହଉଛି ଭାଇଚାରାର ସହର। ଆଜି ଆପଣମାନେ ନିଶ୍ଚୟ ଦେଖୁଥିବେ, ଏଠି କିଛି ବି ଫରକ ନାହିଁ, କିଏ ମେଲ, କିଏ ଫିମେଲ, କିଏ ଟ୍ରାନ୍ସଜେଣ୍ଡର, ସମସ୍ତେ ମାଙ୍କ ଭକ୍ତିରେ ରଙ୍ଗୀନ ହେଇକି ଆଜି ଏକାକାର ହେଇଯାଇଛନ୍ତି। ଆଉ ବର୍ତ୍ତମାନ ବିଶ୍ୱ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ଏବଂ ଆମ ଦେଶ ଭାରତ ଯେଉଁ ଯୁଦ୍ଧକତା ଭିତରେ ଗତି କରୁଛି, ଆମ ଟ୍ରାନ୍ସଜେଣ୍ଡର କିନ୍ନର ଭଉଣୀ ମାନଙ୍କର ପ୍ରାର୍ଥନା କେମିତି ଦେଶରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଦେଶବାସୀଙ୍କ ସହିତ ବିଶ୍ୱବାସୀଙ୍କର ମଧ୍ୟ ମଙ୍ଗଳ ହେଉ। ସରକାରୀ ଭର୍ଡିକ୍ଟ ଆମର ସୁପ୍ରିମକୋର୍ଟ ଯେଉଁ ମାନ୍ୟବର ଆମକୁ ସୁପ୍ରିମକୋର୍ଟ ଯେଉଁ ଭଳିଆ ଭର୍ଡିକ୍ଟ ଦେଇଥିଲେ, ଆମକୁ ଟ୍ରାନ୍ସଜେଣ୍ଡର ମାନ୍ୟତା ମିଳିଥିଲା। ତାପରେ 2019ରେ ଆମର ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ଆକ୍ଟ ଆସିଥିଲା ଏବଂ ଆପଣମାନେ ଦେଖନ୍ତୁ, ଦିନକୁ ଦିନ ଟ୍ରାନ୍ସଜେଣ୍ଡର ମାନଙ୍କ ଡେଭଲପମେଣ୍ଟ ଉପରେ ସରକାର ଚିନ୍ତା କରୁଛନ୍ତି। ଯେମିତିକି ରିସେଣ୍ଟଲି ଏବେ ବସରେ ଚଳାଚଳ ମାନେ ଟ୍ରାନ୍ସପୋର୍ଟେସନ ବିଭାଗରୁ ଆମକୁ 50% ମିଳିଛି, ଛାଡ଼ ମିଳିଛି। ତ ଆଗକୁ ଆମେ ଆଶା ରଖିବୁ ନୂଆ ସରକାରଙ୍କଠୁ ନିଶ୍ଚୟ ସେ କିନ୍ନରମାନଙ୍କ ପ୍ରତି ତାଙ୍କର ଚିନ୍ତା
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।